ଦିନ ଯେତିକି ଗଡ଼ୁଛି, ସନ୍ଦେହ ସେତିକି ବଢ଼ୁଛି। ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଦ୍ୟାଳୟ ନ୍ୟୁଟ୍ରିସନ ଗାର୍ଡେନର ସ୍ୱଚ୍ଛତା ନେଇ ଏବେ ଗାଁକୁ ସହର ସବୁଠି ସସ୍ପେନ୍ସ ଲାଗି ରହିଛି। ସୂଚନାଯୋଗ୍ୟ ଯେ ବିଦ୍ୟାଳୟ ପରିସରରେ ସବୁଜ ବଳୟ ସୃଷ୍ଟି ହେବ। ମଧ୍ୟାହ୍ନ ଭୋଜନ ପାଇଁ ପିଲାମାନଙ୍କ ନିମନ୍ତେ ପୁଷ୍ଟିକର ଖାଦ୍ୟ ବିଦ୍ୟାଳୟ ପରିସରରୁ ସଂଗୃହୀତ ହେବ। ଏଭଳି ଲକ୍ଷ୍ୟ ରଖି ବିଦ୍ୟାଳୟଗୁଡ଼ିକରେ ଆରମ୍ଭ ହୋଇଛି ବିଦ୍ୟାଳୟ ନ୍ୟୁଟ୍ରିସନ ଗାର୍ଡେନ ଯୋଜନା। ହେଲେ ଯୋଜନା ସରକାର କା ମାଲ ଦରିଆ ମେଁ ଡାଲ ନୀତିରେ ଦିଗହରା ହୋଇଯାଇଛି। ଲକ୍ଷ୍ୟଠାରୁ ଦୂରେଇ ଯାଉଛି ଯୋଜନା। ଏକଥା ଆମେ କହୁନୁ, ବିଦ୍ୟାଳୟର ବାସ୍ତବ ସ୍ଥିତି ଦେଖିଲେ ଯୋଜନାର ଗତି କୁଆଡ଼େ ତାହା ଜଳଜଳ ହୋଇ ଦେଖାଯାଉଛି। ବିଭାଗୀୟ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ 2020-21 ଶିକ୍ଷାବର୍ଷ ନିମନ୍ତେ ଦଶପଲ୍ଲା ବ୍ଲକର 118ଟି ବିଦ୍ୟାଳୟକୁ 5000 ଲେଖାଏଁ ସର୍ବମୋଟ 5,90,000 ଟଙ୍କା ନ୍ୟୁଟ୍ରିସନ ଗାର୍ଡେନ ପାଇଁ ଦିଆଯାଇଥିଲା। ସେଥିମଧ୍ୟରୁ 5,48,000 ଟଙ୍କା ବିଭିନ୍ନ ବିଦ୍ୟାଳୟ ଖର୍ଚ୍ଚ କରିଥିବାର ବିନିଯୋଗ ପ୍ରମାଣପତ୍ର ବିଭାଗକୁ ଦେଇଥିବା ବେଳେ ନଅଟି ସ୍କୁଲ ଅର୍ଥ ଖର୍ଚ୍ଚ କରିନପାରି ଫେରାଇ ଦେଇଥିବା ବେଳେ ସେଥିମଧ୍ୟରୁ ଗୋଟିଏ ବିଦ୍ୟାଳୟ କିଛି ଖର୍ଚ୍ଚ କରି ଅବଶିଷ୍ଟ ଅର୍ଥ ବିଭାଗକୁ ଫେରାଇ ଦେଇଥିବା ଜଣାପଡ଼ିଛି। ବଡ଼ କଥା ହେଲା, ବିନିଯୋଗ ପ୍ରମାଣପତ୍ର ଦାଖଲ କରିଥିବା ବିଦ୍ୟାଳୟଗୁଡ଼ିକ ମଧ୍ୟରୁ ଅନେକ ବିଦ୍ୟାଳୟରେ ନ୍ୟୁଟ୍ରିସନ ଗାର୍ଡେନ କେଉଁଠି କରାଯାଇଥିଲା, ସେଥିମଧ୍ୟରୁ କେତେ ଉତ୍ପାଦନ ହୋଇଛି ଆଉ କେତେ ପିଲା ଏହାର ସୁଫଳ ପାଇଛନ୍ତି, ତାର ଉତ୍ତର ମିଳିପାରିନାହିଁ। ପ୍ରତିବଦଳରେ ପଚାରିଲେ ଉତ୍ତର ମିଳୁଛି, କରୋନା ସମୟରେ ନଷ୍ଟ ହୋଇଗଲା, ମାଙ୍କଡ଼ ଖାଇଗଲେ, ଗାର୍ଡେନ ଏବେ ଆଉ ନାହିଁ। ବଡ଼ କଥା ହେଲା, କେତେକ ବିଦ୍ୟାଳୟ ୟୁସି ପ୍ରଦାନ ସମୟରେ ଆଖପାଖ ଲୋକଙ୍କ ପରିବା ବାଡ଼ିର ଫଟୋ ଦେଇ ବିଦ୍ୟାଳୟ ପାଇଁ ଖର୍ଚ୍ଚ ତାଲିକାରେ ସଂଯୁକ୍ତ କରିଥିବା କଥା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିରପେକ୍ଷ ତଦନ୍ତ ହେଲେ ଏଭଳି ଏକ ମହତ୍ୱାକାଂକ୍ଷୀ ଯୋଜନା କେଉଁଭଳି କାଗଜ କଲମରେ କରାଯାଇଛି ତାହା ସ୍ପଷ୍ଟ ଜଣାପଡ଼ନ୍ତା ଓ ଅନେକଙ୍କ ଗୁମର ଖୋଲିଯାଆନ୍ତା ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।